ନମସ୍କାର, ମୁଁ ସୂତ୍ରଧର ବୋଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହା ଭିତରେ ବେଶ କିଛି ଅଧ୍ୟାୟ ପ୍ରସାରିତ ହୋଇସାରିଲାଣି, ହେଲେ ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ ଆମ ଲକ୍ଷ୍ୟ ପାଖରେ। ଅର୍ଥାତ୍ ଏପର୍ଯ୍ୟନ୍ତ ଆମେ ଆବିଷ୍କାର କରିପାରୁନୁ ସିଜନ୍ 4ର ସାଧବ ବୋହୂ। କେବଳ ମୁଁ ନୁହଁ, ସାଧବକୁ ଭଲ ପାଉଥିବା ଲକ୍ଷ ଲକ୍ଷ ଓଡ଼ିଶାର ଲୋକମାନଙ୍କର ଏହା ହିଁ ଉତ୍କଣ୍ଠା। ସେ ଉତ୍କଣ୍ଠାକୁ ଶେଷ କରିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀଙ୍କୁ। ପ୍ରଥମ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଶ୍ରୀମତୀ ସାଗରିକା ମିଶ୍ର, ନୟାଗଡ଼ରୁ। ଦ୍ୱିତୀୟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଶ୍ରୀମତୀ ସୁଚିସ୍ମିତା ମହାପାତ୍ର, ଯିଏ ଆସିଛନ୍ତି ଜଗତସିଂହପୁରରୁ। ତୃତୀୟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଶ୍ରୀମତୀ ମହାଶ୍ୱେତା ତ୍ରିପାଠୀ, କଟକରୁ। ଏବଂ ଆମର ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଦେବସ୍ମିତା ଶତପଥୀ, ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆପଣ ସମସ୍ତଙ୍କୁ ତରଙ୍ଗ ଚ୍ୟାନେଲ, ଲାଲଚନ୍ଦ ଜୁଏଲର୍ସ ଏବଂ ସାଧବ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତମ। ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଆପଣ ପରିବାର ସଦସ୍ୟମାନେ ଏଠି ଉପସ୍ଥିତ, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ। Thank you for coming. ଅନୁରୋଧ କରିବି, ଦୟାକରି ଚାରିଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ ନିଜର ଭାଗ୍ୟର ପରୀକ୍ଷା କରିବା ପାଇଁ। ମୁଁ ପ୍ରସ୍ତୁତ କରିବି ଭାଗ୍ୟର ବାଟି। ସିରିଏଲି ମୋ ସହିତ 1, 2, 3, 4 ରୂପରେ ଖେଳିବେ ସାଧବ ବୋହୂ। ଆସନ୍ତୁ ମଞ୍ଚ ଉପରୁ ପ୍ଲିଜ୍। ଆମ ପ୍ରଥମ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ମହାଶ୍ୱେତା ତ୍ରିପାଠୀ, ଯିଏ ଆସିଛନ୍ତି କଟକରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହେଇ ଏଠି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ମିଷ୍ଟର ରମାକାନ୍ତ, ମୋ ହଜବେଣ୍ଡ।
ମିଷ୍ଟର ରମାକାନ୍ତ, ଆଚ୍ଛା। ରମାକାନ୍ତ, ନମସ୍କାର। କ'ଣ କରନ୍ତି ରମାକାନ୍ତ ବାବୁ?
ବିଜନେସ୍।
ବିଜନେସ୍, ଏଇଠି କଟକରେ?
ଆଜ୍ଞା।
ଓକେ। ଆପଣଙ୍କ ବିବାହଘର ଆଗରୁ ରମାକାନ୍ତ ବାବୁ ଆସିକି ଆପଣଙ୍କ ପୂଜ୍ୟ ବାପାଙ୍କ ପାଖକୁ ଆସି ପହଞ୍ଚିଗଲେ, କ'ଣ ସେ ଘଟଣା ବିଷୟରେ କହିବେ ଟିକେ?
ସେ ପ୍ରଥମେ ଆସିଥିଲେ ପ୍ରସ୍ତାବ ନେଇକି ଆମ ଘରକୁ।
ଆପଣ କୋଉଠି ଦେଖିଥିଲେ ସାର୍?
ମତେ କଟକରେ ମୁଁ ଜବ୍ କରିଥିଲି ତ ସେ ମୋ ଅଫିସକୁ ଆସିଥିଲେ, ତ ସେଇଠି ଫାର୍ଷ୍ଟ ଟାଇମ୍ ଦେଖିଥିଲେ।
କଟକ।
ତାପରେ ମତେ ମ୍ୟାରେଜ ପ୍ରପୋଜାଲ ଦେଇଥିଲେ। ଦେନ୍ ମୁଁ କହିଲି ଆମ ଘରେ କହିବେ, ଯଦି ଆମ ଘରେ ରାଜି ହେଲେ ତ ମ୍ୟାରେଜ ହେଇପାରିବ।
ମାନେ ଆପଣଙ୍କ ଭିତରେ ଟିକେ ଟିକେ ଇଚ୍ଛା ଥିଲା?
ହଁ, ସେମିତି।
ଓକେ।
ତାପରେ ସେ ଆମ ଘରକୁ ଆସିଥିଲେ ପ୍ରସ୍ତାବ ନେଇକି। ତାପରେ ବାହାଘର ହେଲା ଆଉ।
କିଛି ଅସୁବିଧା ହେଲାନି ଇଣ୍ଟରକାଷ୍ଟ ମ୍ୟାରେଜ? ଆପଣ, if you don't mind, ବ୍ରାହ୍ମଣ, ଆପଣ ମହାନ୍ତି ନା?
ଆଜ୍ଞା।
ଆରେ ମହାନ୍ତି ମହାନ୍ତି ସମସ୍ତଙ୍କର ହୁଅନ୍ତି। ହଁ, ଆମ ପାଇଁ କିଛି ଅସୁବିଧା ନାହିଁ।
ବିନ୍ଦାସ।
ଘରେ ଟିକେ ଫାର୍ଷ୍ଟ ପ୍ରୋବ୍ଲେମ ହେଇଥିଲା, ଆମେ ତ ବ୍ରାହ୍ମଣ ନା, ସେଥିପାଇଁ ଆମ ଘରେ ଫାର୍ଷ୍ଟ ରାଜି ନଥିଲେ।
ଆଜ୍ଞା।
ଦେନ୍ ମୁଁ କହିଲି ଯଦି ଆମ ଘରେ ରାଜି ହେଲେ ତ ମ୍ୟାରେଜ ପସିବୁଲ, ନହେଲେ ନାହିଁ।
ଯାହା ହଉ, ତାଙ୍କ ସ୍ୱୀକୃତି ପାଇଁ ଅପେକ୍ଷା କରିଥିଲେ।
ନିଶ୍ଚିତ, ବାପା ମାଙ୍କ ସ୍ୱୀକୃତି ବିନା ତ କିଛି ସମ୍ଭବ ନୁହେଁ ନା।
ଓକେ, ତାଙ୍କର ଆଶୀର୍ବାଦ ନେଇ ଆସିଛନ୍ତି ଆପଣ?
ନିଶ୍ଚିତ।
ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ।
ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୋ ବଡ ଭିଣେଇ। ବଡ ଭିଣେଇଙ୍କ ବିନା ଆଶୀର୍ବାଦ ବି କିଛି ସମ୍ଭବ ଆଜ୍ଞା।
ଆସିଛନ୍ତି?
ତାକୁ ବି ବହୁତ ରେସପେକ୍ଟ କରେ।
ଓକେ, ଠିକ ଅଛି। ସେମାନଙ୍କ ଆଶୀର୍ବାଦ ଆପଣଙ୍କ ମସ୍ତକ ଉପରେ ଥାଉ। ଆରମ୍ଭ କରିବା ଆଜିର ଖେଳ। ଗେମ୍ ରୁଲ୍ସ ଆପଣଙ୍କୁ ବୁଝେଇ ଦେଉଛି, ଆପଣମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ତିନି ଜଣ ଗୃହଲକ୍ଷ୍ମୀ ଯେଉଁମାନେ, 20ଟା ପ୍ରଶ୍ନ ପଚରାଯିବ। ପ୍ରତ୍ୟେକ ପ୍ରଶ୍ନ ଦେବାର ସଠିକ ସମୟ ହେଉଛି ମାତ୍ର 40 ସେକେଣ୍ଡ। ପ୍ରଶ୍ନକୁ ଆମେ ଚାରିଟି ସୋପାନରେ ବିଭାଗ କରିଦେଇଛୁ: 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ଚାରିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ଗୋଟେ ହେଉଛି ଫ୍ୟାମିଲି ହେଲ୍ପଲାଇନ୍, ଦ୍ୱିତୀୟ ଫ୍ଲିପ୍ ଦ କ୍ୱେଶ୍ଚନ୍, ତୃତୀୟ ହେଉଛି ଆଙ୍କର୍ସ ହେଲ୍ପଲାଇନ୍, ମାନେ ଉପସ୍ଥାପକ ହେଲ୍ପଲାଇନ୍। ମୋତେ ପଚାରିଲେ କ୍ୱେଶ୍ଚନ୍ ପ୍ୟାନେଲ୍ ଭିତରୁ ଦୁଇଟା ଭୁଲ ଅପସନ୍ କାଟିଦେବି। ଫୋର୍ଥ ହେଲ୍ପଲାଇନ୍ ଅଛି, ତା ବିଷୟରେ ମୁଁ ପରେ ଆପଣଙ୍କୁ କହିବି, ସେଟା ତୃତୀୟ ସୋପାନ ଆରମ୍ଭ। ପ୍ରତ୍ୟେକ ପ୍ରଶ୍ନର ବିପକ୍ଷରେ ଅଛି ଗୋଟେ ଅଳଙ୍କାର। ଓକେ, ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ସମାରୋହ ଆପଣଙ୍କ ପାଇଁ ଅଛି। ପ୍ରଶ୍ନ ନମ୍ବର 1 ବିପକ୍ଷରେ ଅଛି ସୁନାର ନୋଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରା ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳସୂତ୍ର, 13 ଏବଂ 14 ସୁନାର ବ୍ରେସଲେଟ୍, 15 ଏବଂ 16 ସୁନା ଘଣ୍ଟା, 17 ଏବଂ 18 ହୀରାର ହାର, 19 ଏବଂ 20 ହୀରାର କଙ୍କଣ।
ସବୁ ଆପଣଙ୍କ ପାଇଁ। ଓକେ, କୌଣସି ଦ୍ୱନ୍ଦ୍ୱ ମନରେ ଆସିଲେ ମୋତେ ପଚାରି ପାରିବେ। ଆରମ୍ଭ କରିବା ଆଜିର ଖେଳ। ସୁନାର ନୋଥ ଆପଣଙ୍କ ସାମ୍ନାରେ, 40 ସେକେଣ୍ଡ ସମୟ, ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ପ୍ରଥମ ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ପ୍ରକାର ପକ୍ଷୀ ନୁହେଁ? ଅପସନ୍ସ ଆର୍ 1 ଗୟଳ, ମାଛରଙ୍କା, ହଂସରାଳି, ସାରସ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1 ଗୟଳ।
କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 1 ଗୟଳକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସେନ୍ତି। ଓଲୁଅ କେଉଁଠି ଫଳେ? ଅପସନ୍ସ ଆର୍ 1 ପିଢ଼ା ଉପରେ, 2 ମାଟି ତଳେ, ଗୋଟେ 3 ଧାନ ବିଲରେ ନା 4 ଭାଡ଼ିରେ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ମାଟି ତଳେ।
କ'ଣ କରିବା?
ଫ୍ରିଜ୍ କର।
ସିଓର? ନମ୍ବର 2 ମାଟି ତଳେକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ମୁଁ ଚାହେଁନି ସମୟ ନଷ୍ଟ କରିବାକୁ।
ସାର୍, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ମତେ ଯାହା ହଉ ପଚାରନ୍ତୁ। କ'ଣ ମିଳିବ ଅଳଙ୍କାର, କ'ଣ ମିଳିବ ମତେ?
ଶୁଣିଛି ଆପଣ ଛୋଟବେଳେ ବହୁତ ଦୁଷ୍ଟାମି କରୁଥିଲେ, ବାପା ମାଙ୍କୁ ବହୁତ ହଇରାଣ କରୁଥିଲେ।
ହଁ।
କୋଉ ପ୍ରକାର ଦୁଷ୍ଟାମି କରୁଥିଲେ?
ମୁଁ ଓଲଟା ଶୁଣିଛି, ମୁଁ ବେଶୀ ଦୁଷ୍ଟାମି କରୁନଥିଲି। ମୁଁ ଛୋଟବେଳେ ବେଶୀ
ନା ନା, ଆପଣ ବହୁତ ଦୁଷ୍ଟାମି କରୁଥିଲେ।
କିଏ କହିଲା ଆପଣଙ୍କୁ?
ଶୁଣିବାକୁ ପାଇଛୁ।
ନିଜ ସହିତ ବହୁତ ଖେଳୁଥିଲି ଏକଲା, ଚୋର ପୋଲିସ, ଆଲମାରୁ ଡେଇଁ ପଡ଼ିବା।
ଏକା ଏକା?
ଏକା ଏକା। ତ ସେ ଖଟ ବାଡ଼ ଭାଙ୍ଗି ଯାଉଥିଲା। ଡିଷ୍ଟ୍ରକ୍ଟିଭ ଭାରି ଥିଲି, ଆକ୍ସନ ଓରିଏଣ୍ଟେଡ। ଆଉ ମାମାଙ୍କର ଯୋଉ ସବୁ ରେକର୍ଡ ପ୍ଲେୟର୍ସ ଥିଲା, ତାପରେ ସେ ନାଚୁଥିଲି। କର୍ଜ ଏମିତି ଋଷି କପୁର ନାଚୁଥିଲେ।
ତାହେଲେ ତ ବହୁତ ଦୁଷ୍ଟ।
ହଁ, ସେଗୁଡ଼ା ମ୍ୟୁଜିକ ସେତେବେଳୁ ଜଣା ପଡ଼ିଲା। ସେମାନେ ମୁଣ୍ଡରେ ହାତ ଦେଇ ବସିଲେ, ଇଏ ନିଶ୍ଚୟ ନୌଟଙ୍କି ବାଲା ହବ।
ତୁଳସୀ ଦୁଇ ପତ୍ରରୁ ବାସିଲା ଆଉ।
ଓକେ, ତୃତୀୟ ପ୍ରଶ୍ନ, ସୁନା ଶଙ୍ଖ ଆପଣଙ୍କ ସାମ୍ନାରେ, ତିନିଟା ହେଲ୍ପଲାଇନ୍ ଜୀବନ୍ତ। ବଢ଼ିଆ ଖେଳୁଛନ୍ତି ମ୍ୟାଡାମ। କାନ୍ଧ ଅଲଗୁଣି ଅଣ୍ଟା ସିନ୍ଦୁକ, ଏହା ମଣିଷର କେଉଁ ଅବସ୍ଥାକୁ ବୁଝାଏ? ଅପସନ୍ସ ଆର୍ 1 ଧନୀ, ଗରିବ, ଯୁବକ, ବୃଦ୍ଧ। ସମୟ ଆରମ୍ଭ ହେଉଛି ଏବେଠାରୁ। ମଣିଷର ଅବସ୍ଥା, ବୟସ ଉପରେ ନେଇ ପ୍ରଶ୍ନ।
ହେଲ୍ପଲାଇନ୍।
ହେଲ୍ପଲାଇନ୍, କୋ ହେଲ୍ପଲାଇନ୍ ନେବେ?
ପ୍ରଶ୍ନ ବଦଳେଇ ଦିଅନ୍ତୁ।
ପ୍ରଶ୍ନ ବଦଳେଇ ଦେବେ? ଓକେ, ଫ୍ଲିପ୍ ଦ କ୍ୱେଶ୍ଚନ। ବଦଳା ହେଇଯିବ, କିନ୍ତୁ ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ଗରିବ।
ଗରିବ। ଦେଖିବା ନମ୍ବର 2 ଗରିବ ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଥିଲା। କାହିଁ ଛାଡ଼ିଦେଲେ? ସିଓର ନଥିଲେ?
କନଫ୍ୟୁଜ ଥିଲି ନା, ସେଇଥିପାଇଁ ଗେସ୍ କଲି।
ଦେଖନ୍ତୁ, ୟାର ଅର୍ଥ ହେଲା ମଣିଷ ପାଖରେ ଯେତେବେଳେ ମାତ୍ର ଗୋଟିଏ ବସ୍ତ୍ର ଥାଏ, ତା କାନ୍ଧରେ ରହିଯିବା ସଫିସିଏଣ୍ଟ, ତା ପାଇଁ କାଫି। ଟଙ୍କା ରଖିବାକୁ ସିନ୍ଦୁକ ଦରକାର ନାହିଁ, କେବଳ ଅଣ୍ଟାରେ ହିଁ ପଇସା ରହିଯିବ। ଅଣ୍ଟାରେ କେତେ ପଇସା ରଖିବି? ରେଜା ଅମୁକ ସମୁକ ପୁରା ତ ରଖିପାରିବେନି। ସେଇଟାକୁ ଗରିବ ସମୟ କୁହନ୍ତି। କାନ୍ଧ ଅଲଗୁଣି ଅଣ୍ଟା ସିନ୍ଦୁକ, ମାନେ କାନ୍ଧ ପାଇଁ ଗୋଟିଏ ପୋଷାକ କାନ୍ଧ ପାଇଁ, ଆଉ ଅଣ୍ଟାରେ ଯେତିକି ଜାଗା ଅଛି ଓସାର, ସେତିକି ପଇସା ରହିପାରିବ। ସେଇ ଅଣ୍ଟା ହିଁ ସିନ୍ଦୁକ। ଓକେ, ଠିକ୍ ଅଛି ମ୍ୟାଡ଼ାମ। ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଭୂଗୋଳ ଉପରେ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ଏକ ଜିଲ୍ଲା ନୁହେଁ? ଅପସନ୍ସ ଆର୍ ଗଜପତି, ରାୟଗଡ଼ା, ବରଗଡ଼ ନା ବାରିପଦା। ସମୟ ଆରମ୍ଭ ହେଉଛି ଏବେଠାରୁ। ଦୁଇଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ।
ଅପସନ୍ 4 ବାରିପଦା।
ଅପସନ୍ 4 ବାରିପଦା, ଏକଦମ ସିଓର? କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 4 ବାରିପଦାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଆଗକୁ ଯିବା ଆଗରୁ ଆମେ ଗୋଟେ ପ୍ରଥା ପ୍ରାରମ୍ଭ କରୁଛୁ, କାରଣ ଆପଣ ସୁନା ଶଙ୍ଖା ଅର୍ଜନ କରିଛନ୍ତି। ମମତା ମାଉସୀ, ଦୟାକରି ମଞ୍ଚ ଉପରେ ଆସନ୍ତୁ।
ଲାଲଚନ୍ଦ ଜୁଏଲର୍ସ ତରଫରୁ ଅଭିନନ୍ଦନ, ଆପଣ ପାଇଗଲେ ଚିକମିକ କରୁଥିବା ପାରମ୍ପରିକ ସୁନା ଶଙ୍ଖା।
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି। ମାଉସୀ, ପିନ୍ଧେଇ ଦିଅନ୍ତୁ। ସୁନା ଶଙ୍ଖା ଜିତିଗଲେ ଆପଣ। ଆଉ ଗୋଟାଏ ପ୍ରଶ୍ନ ଆପଣ ଅତିକ୍ରମ କରିଦେବେ ପ୍ରଥମ ସୋପାନକୁ। ସମଥିଙ୍ଗ ସମଥିଙ୍ଗ ଆପଣ ପ୍ରିୟ ଫିଲ୍ମ ସମଥିଙ୍ଗ ସମଥିଙ୍ଗ 1 ନା 2?
1।
1। କ'ଣ ପାଇଁ ଭଲ ଲାଗେ ଫିଲ୍ମଟି?
ବହୁତ ଭଲ ଲାଗେ, ଅନୁଭବଙ୍କର ସାଇଲେଣ୍ଟ ଲଭ୍ ଷ୍ଟୋରି।
ଆଜ୍ଞା ଆଜ୍ଞା ଏବଂ ଅନୁଭବ ବାବୁ ଏବଂ ବର୍ଷା ଆପଣଙ୍କର ପ୍ରିୟ କଳାକାର ମାନେ, କ'ଣ କ'ଣ ଫିଲ୍ମ ତାଙ୍କର ଭଲ ଲାଗେ?
ଭଲ ଲାଗେ। ସମଥିଙ୍ଗ ସମଥିଙ୍ଗ, ହାତ ଧରି ଚାଲୁଥା।
ଆଜ୍ଞା, କିଛି ତାଙ୍କର ଗୀତ ମନେ ଅଛି ସମଥିଙ୍ଗ ସମଥିଙ୍ଗର? ଗାଇକି ଟିକେ ଶୁଣାନ୍ତୁ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ସମଥିଙ୍ଗ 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 ସମଥିଙ୍ଗ।
ବହୁତ ସୁରିଲା ଭଏସ ଆପଣଙ୍କ, ବହୁତ ସୁରିଲା। ସମଥିଙ୍ଗ ସମଥିଙ୍ଗ ନେ ଲଟ୍ ଅଫ୍ ଥିଙ୍ଗ ହେଇପାରିବ, ମୋର ଦୃଢ଼ ବିଶ୍ୱାସ। ଆହୁରି ଅଳଙ୍କାର ଜିତିବେ, କିନ୍ତୁ ମୁଁ ଚାହେଁ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହଉ। ଗୋଟେ ଗୀତ ଶୁଣିବା, ଅଡିଓ ରାଉଣ୍ଡ, ତା ଉପରେ ପ୍ରଶ୍ନ ହବ।
ଲାଗୁଥିଲା ଖାଲି ଖାଲି ଏଇ ହାତ ରେଖା, ଆଜି ସେ ରେଖାରେ ହେଲା ତୋ ନାଁ ଲେଖା, ହୋ ତୋ ନାଁ ଲେଖା।
ଲେଖା ସିନା ଲିଭି ଯାଏ, ହଜି ଯାଏ ଚିଠି, ହୃଦୟର ଲେଖା କେବେ ହଜିଲା କେଉଁଠି?
ମୁଁ ଜିଇଲେ ତୋର, ମୁଁ ମରିଲେ ତୋର, ମୁଁ ଜିଇଲେ ତୋର, ମରିଲେ ତୋର, ସବୁ ଜନମେ ବି ତୋ ମଥା ସିନ୍ଦୁର।
ତୋର ମୋର ଯୋଡ଼ି ସୁନ୍ଦର,
ତୋର ମୋର ଯୋଡ଼ି ସୁନ୍ଦର।
ତୋର ମୋର ଯୋଡ଼ି ସୁନ୍ଦର, ତୋର ମୋର ଯୋଡ଼ି ସୁନ୍ଦର ଗୀତର ଲେଖା। ପ୍ରଶ୍ନଟି ହେଉଛି, ଏଇ ଗୀତ କେଉଁ ଯୋଡ଼ି ଉପରେ ଦୃଶ୍ୟାଙ୍କନ ହେଇଛି, ମାନେ ପିକ୍ଚରାଇଜଡ ହେଇଛି? ଅପସନ୍ସ ଆର୍ 1 ଅନୁଭବ ବର୍ଷା, 2 ବାବୁସାନ ରିୟା, 3 ଅରିନ୍ଦମ ପ୍ରିୟା ନା 4 ସବ୍ୟସାଚୀ ଅର୍ଚିତା। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 4 ସବ୍ୟସାଚୀ ଅର୍ଚିତା।
ଏକଦମ ସିଓର?
ସିଓର।
ଫ୍ରିଜ୍ କରିଦେବା?
ୟେସ୍।
ନମ୍ବର 4 ସବ୍ୟସାଚୀ ଅର୍ଚିତାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଅଭିନନ୍ଦନ, ପ୍ରଥମ ସୋପାନ ଆପଣ ଅତିକ୍ରମ କରିସାରିଲେଣି। ଭେରି ଗୁଡ୍। ଯେତିକି ଅଳଙ୍କାର ଆପଣ ଅର୍ଜନ କରିସାରିଛନ୍ତି, ଦୁଇଟି ହେଲ୍ପଲାଇନ୍ ଏବେ ବି ଜୀବନ୍ତ। ପରିବାର କାହାକୁ ପଚାରି ପାରିବେ, ଉପସ୍ଥାପକ ହେଲ୍ପଲାଇନ୍। ଦୁଇଟି ଭୁଲ ଅପସନ୍ ଆପଣଙ୍କର କାଟି ଦେଇହେବ। ଏବେ କ'ଣ ହେଇଛି, ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ଭୁଲ ଉତ୍ତର ଖସେଇ ଦେବ ଫର୍ଷ୍ଟ ସୋପାନକୁ। ଗେମ୍ରୁ ଓହରିବାକୁ ଚାହିଁବେ ଆପଣ ଓହରି ପାରିବେ, ମିନିମମ୍ ରିସ୍କ ଅଛି, ଦୁଇଟା ହେଲ୍ପଲାଇନ୍ ଅଛି। ମୁଁ ଚାହେଁ ଆପଣ ଖେଳନ୍ତୁ। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ହୀରାର ମୁଦି ପାଇଁ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପ୍ରଭୁ ଜଗନ୍ନାଥଙ୍କର ଓଢ଼ଣ ଷଷ୍ଠୀ କେଉଁ ମାସରେ ପାଳନ କରାଯାଏ? ଅପସନ୍ସ ଆର୍ 1 ପୌଷ, ମାର୍ଗଶିର, ମାଘ ନା 4 ଚୈତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ଆପଣଙ୍କ ପାଖରେ। ମନେ ପକାଇ ଦେଉଛି, ଆହୁରି ଦୁଇଟା ହେଲ୍ପଲାଇନ୍ ପ୍ରାପ୍ୟ ଆପଣଙ୍କ ପାଇଁ।
Family helpline.
ଫ୍ୟାମିଲିଜ ହେଲ୍ପଲାଇନ୍ କାହାକୁ ପଚାରିବେ?
ବୋଉଙ୍କୁ।
ମାଉସୀଙ୍କୁ ପଚାରିବେ। ମାଉସୀ କହିଲେ, ପ୍ରଭୁ ଜଗନ୍ନାଥଙ୍କର ଓଢ଼ଣ ଷଷ୍ଠୀ କେଉଁ ମାସରେ ପାଳନ କରାଯାଏ?
ମାର୍ଗଶିର।
ମାର୍ଗଶିର। ଯିବେ ମାଉସୀଙ୍କ ସାଙ୍ଗରେ?
ହଁ।
2 ମାର୍ଗଶିର ମାସକୁ ଫ୍ରିଜ୍ କରାଯାଉ। ଦେଖିବା ମାର୍ଗଶିର ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। କେତେ ବର୍ଷ ହେଇଗଲାଣି ବିବାହଘରକୁ ଆପଣଙ୍କର?
ନଭେମ୍ବର 27ରେ 5 ଇୟର୍ସ କମ୍ପ୍ଲିଟ୍।
5 ବର୍ଷ ହେଇଗଲାଣି।
5 ଇୟର ପ୍ଲାନିଂ, ସରକାର ବଦଳିଯାଏ 5 ବର୍ଷରେ, କିନ୍ତୁ 5 ବର୍ଷ ପରେ ମ୍ୟାଡାମ ଗୋଟେ କଲେଜ ଯୁବତୀଙ୍କ ଭଳିଆ ଆପଣଙ୍କ ସହିତ ବର୍ଷାରେ ଭିଜିବାକୁ, ଆଇସ୍କ୍ରିମ ଖାଇବାକୁ, ମୋଟର ସାଇକେଲରେ ବୁଲିବାକୁ ଭାରି ଭଲ ଲାଗେ, ବହୁତ ଭଲ। ୟା ବିଷୟରେ କହିବି କ'ଣ ପାଇଁ ଏତେ ଭଲ ଲାଗେ?
ମତେ ବହୁତ ଭଲ ଲାଗେ।
ବର୍ଷାରେ ଯୋଉ ଭିଜିବାଟା, ସେଇଟା ଭାରି ରୋମାଣ୍ଟିକ। ମୁଁ 5 ବର୍ଷ ପରେ କ'ଣ, 5 ମାସ ପରେ ତ କୌଣସି ସ୍ତ୍ରୀ ବୋଧେ ହଜବେଣ୍ଡକୁ ଠେଲି ଦେଉଥିବ ବର୍ଷାରେ।
ବର୍ଷା ହେଲା ମାନେ ଛାତ ଉପରେ।
ଛାତ ଉପରକୁ ଆପଣ ଥିଲେ ଆପଣ ଟାଣି ନିଅନ୍ତି, ଓଦା ହୁଅନ୍ତି ଜଣ। କ'ଣ ଗୀତ ଗାଆନ୍ତି? ରିମଝିମ ଗିରେ ସାବନ ନା ସାବନ ମେ ଲଗ ଗଇ ଆଗ? ଯିବା ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସମୟ ନଷ୍ଟ କରିବାନି। ହୀରାର ମୁଦି ପାଇଁ ହେଲ୍ପଲାଇନ୍ ଆଉ ଗୋଟେ ଉପଲବ୍ଧ, ଆଙ୍କର୍ସ ହେଲ୍ପଲାଇନ୍। ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାର କେଉଁ ଗ୍ରାମରେ ମା ହିଙ୍ଗୁଳାଙ୍କର ପବିତ୍ର ପୀଠ ରହିଛି? ଅପସନ୍ସ ଆର୍ 1 ଝମାର, 2 ଗୋପାଳ ପ୍ରସାଦ, 3 ମାତଣ୍ଡି ନା 4 ହରିହରପୁର। ସମୟ ଆରମ୍ଭ ହେଉଛି ଏବେଠାରୁ।
Anchors helpline.
Anchors helpline, ମୋ ହେଲ୍ପଲାଇନ୍ ନେବେ?
ଆଜ୍ଞା।
ଦୁଇଟି ଭୁଲ ଅପସନ୍ ଲିଭେଇ ଦିଅନ୍ତୁ। 1 ଆଉ 3 ହେଉଛି ଭୁଲ ଅପସନ୍ସ, 2 ଏବଂ 4 ଭିତରେ ଗୋଟେ ସଠିକ ଉତ୍ତର ଅଛି। କ୍ଷମା ଚାହୁଁଛି, ଏ ଯାବତ ଆପଣଙ୍କର ହେଲ୍ପଲାଇନ୍ ଜୀବନ୍ତ ନାହିଁ।
ଅପସନ୍ 4 ହରିହରପୁର।
ଅପସନ୍ 4 ହରିହରପୁର, ସିଓର? କ'ଣ କରିବା?
ସିଓର।
ଓକେ, ନମ୍ବର 4 ହରିଙ୍କ ନାମ ନେଇକି ହରିହରପୁରକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ। ଗୋପାଳ ପ୍ରସାଦ ହେଉଛି ସଠିକ ଉତ୍ତର। ତଥାପି ମ୍ୟାଡ଼ାମ କଟକରୁ ଆସିଛନ୍ତି, ପ୍ରଥମ ସୋପାନ ଅତିକ୍ରମ କଲେ, ସବୁ ଜୁଏଲାରୀ ସେଇ ସୋପାନରେ ପାଇଲେ, କିଛି ମିଠା କିଛି ଖଟା କଥା ହେଲେ ଆମ ସାଙ୍ଗେ ଗୁପଚୁପ ଭଳିଆ ଏକଦମ। ଧନ୍ୟବାଦ ଆପଣ ଆସିଲେ, thank you. ଇଏ ଥିଲେ ମହେଶ୍ୱତା ମ୍ୟାଡ଼ାମ, ପ୍ରଥମ ସୋପାନ ଅତିକ୍ରମ କରିଦେଲେ, କିନ୍ତୁ ଦୁର୍ଭାଗ୍ୟକୁ ଆଗକୁ ବଢ଼ି ପାରିଲେନି। ସମୟ ହେଇଯାଇଛି ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାକୁ। ସିଏ ହେଉଛନ୍ତି ଶ୍ରୀମତୀ ଦେବସ୍ମିତା ଶତପଥୀ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହୋଇ ଏଠି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ବଢିଆ ଲାଗିଲା ଶୁଣିକି ଦିଟା ୱାର୍ଡ। ହଁ, ଆଉ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ଗିରିଜାବାବୁ ନମସ୍କାର। କ'ଣ କରନ୍ତି ସାର୍ ଆପଣ?
ବିଜନେସ୍।
ବିଜନେସ୍ କରନ୍ତି?
ଆଜ୍ଞା।
ମ୍ୟାଡ଼ାମ।
ଆଜ୍ଞା।
ବିବାହଘର ଆଗରୁ ଆପଣଙ୍କ ସୂଚନା ଜନତା ଜନାର୍ଦ୍ଦନଙ୍କୁ, ପରସ୍ପରଙ୍କ ଘରକୁ ବହୁତ ଟେଲିଫୋନ ବିଲ୍ ଆସିଲା। ଦି ଜଣ ଟେଲିଫୋନରେ ବହୁତ 6 ମାସ କଥା ହେଲେ, ଆମ୍ନା ସାମ୍ନା ହେଲା ବେଳକୁ ଦି ଜଣଙ୍କୁ ରିଜେକ୍ଟ କରିଦେଲେ ପରସ୍ପରକୁ। ମାନେ କ'ଣ ଲାଗିଲା, ଫୋନରେ ଆଉ କାହା ସହିତ କଥା ହଉଛନ୍ତି ନା ଚେହେରା ଭଲ ଲାଗିଲାନି? ପୁଣି ଫୋନରେ କଥା ହେଲେ, ପୁଣି ଲମ୍ବା ବିଲ୍ ଆସିଲା, କହିଲା ବିଲ୍ ଏତେ ଲମ୍ବା ଆସୁଛି, ବେଟର ବାହା ହେଇଯିବା। ତୁଇ କ'ଣ ଟିକେ କହିବ ଆମକୁ ଏ ବିଷୟରେ?
ନାଇଁ, ଆକ୍ଚୁଆଲି ଇଏ ହେଉଛନ୍ତି ମୋ ମାନେ ଭିଣେଇଙ୍କ ସାଙ୍ଗ। ଭିଣେଇ ତାଙ୍କୁ ନମ୍ବର ଦେଇଥିଲେ ଯେ ମୋର ଗୋଟେ ଶାଳୀ ଅଛି, ଏମିତି କଥା ହୁଅ।
ବଢିଆ।
ଆଉ ମୁଁ ସେଇଠୁ ମତେ ସେ ଫୋନ କଲେ। ମୁଁ କିଛି ନ ଭାବିକି ତ ଗପି ଚାଲିଲି 6 ମାସ ଆମେ।
କିଛି ନ ଭାବିକି 6 ମାସ ଗପି ଚାଲିଲେ?
ମାନେ ଭଲ ଲାଗିଲା ମତେ ତାଙ୍କ କଥା। ସେଇଠୁ ଆମେ ମାନେ ଦେଖା କରିବା ପାଇଁ ଚାହିଁଲୁ। ବିଗ ବଜାର 10ଟା ବେଳେ ଖୋଲିବ।
ହଁ, ମାନେ ସଟର ଖୋଲିବା ଆଗରୁ ଆପଣ ଦିନ ପହଞ୍ଚି ଯାଇଥିଲେ?
10ଟା ପରେ ଖୋଲିଲା ପରେ ସେ ଆସିକି ପହଞ୍ଚି ଯାଇଥିଲେ, କିନ୍ତୁ ମାନେ କେହି କାହାକୁ ଆଉ ଦେଖା ଦେଖି ହେଇପାରୁନୁ। ସେ ମତେ କହୁଛନ୍ତି ଯେ ମୁଁ ଏଠି ଅଛି, ମୁଁ ତାଙ୍କୁ
ସେତେବେଳେ ଫଟୋ କିଛି ଦେଖିନାହାନ୍ତି?
ନାଇଁ, କେହି କାହାକୁ ଦେଖିନୁ, ଖାଲି ଫୋନରେ ଗପା ଚାଲିଛି। ତ ତାଙ୍କ ସାଇଡରେ ଆଉ 2 ଜଣ ଅଛନ୍ତି, ସେ ବି ଫୋନରେ ଗପୁଛନ୍ତି, ମୁଁ ଜାଣିପାରୁନି। ମୁଁ ଭାବିଲି, ମୁଁ କହିଲି ସିଏ କି? କହିଲେ ନାଇଁ ନା, ମୁଁ ଏଇ ଟାଇପର ଡ୍ରେସ୍ ପିନ୍ଧିଛି, ଆଉ ଦେଖ ମୁଁ ଠିଆ ହେଇଛି ଏଠି, ତମକୁ କିନ୍ତୁ ମୁଁ ଦେଖି ସାରିଲିଣି। ମୁଁ ସେଠି ଚାହିଁଲା ବେଳକୁ ଏ ଲୋକ। ମୁଁ ସେଠି ଦେଖିଲି, ଦେଖିଲା ପରେ ମାନେ ମୁଁ ଯାହା ଭାବିଥିଲି ଆକ୍ଚୁଆଲି ସେଇଆ ପାଇଲିନି। ତାପରେ ଆଉ ସିଏ ବି ମତେ ମାନେ ମତେ ବି ପସନ୍ଦ କଲେନି। ସିଏ ବି ମତେ ପସନ୍ଦ କଲେନି କି ମୁଁ ବି ତାଙ୍କୁ ପସନ୍ଦ କଲିନି। ତାପରେ ଆମର କ୍ୟାନସଲ ହେଇଗଲା। ତାପରେ ପୁଣି 2-3 ଦିନ ବନ୍ଦ ହେଇଗଲା ମୋବାଇଲ, କିଏ ଆଉ ଫୋନ ଫାନ୍ କେହି କାହାକୁ କିଛି କଲୁନି। ତାପରେ ପୁଣି ଫୋନ ଆରମ୍ଭ ହେଇଗଲା। ତାପରେ ପୁଣି କିଛି ଦିନ ପରେ ଆଗେ ମୁଁ କଲି ଫୋନ।
କିଏ ଆଗେ କିଏ ଫୋନ କଲା? ଆପଣ ଫୋନ କଲେ?
ହଁ।
ନାଇଁ, ମୁଁ ଆଉ ଥରେ ଭାବୁଛି ଆପଣ ଏତେ ବି ଖରାପ ନୁହନ୍ତି, ଖାଲି ନିଶଟା ମୋଟା ରଖିଛନ୍ତି।
reject କରିଥିଲି ନା।
ହଁ।
ନାଇଁ, ମୁଁ ଫୋନ କଲି ଯେ କାରଣ ମୁଁ ରିଜେକ୍ଟ କରିଥିଲି, ମାନେ ମୋ ସାଇଡରୁ ଯେ କ୍ୟାନସଲ।
ଯା ହଉ।
ମୋ ସାଇଡରୁ କ୍ୟାନସଲ ହେଇଥିଲା।
ହଁ ହଁ ହଁ
ସେଇଥିପାଇଁ ମୁଁ ଆଗ ଫୋନ କଲି। ସେଇଠୁ ଆମେ ଗପିଲୁ, ଗପିଲା ପରେ ପୁଣି କିଛି ଦିନ ପରେ ଅଟୋମେଟିକ ହେଇଗଲା ଆଉ।
ବହୁତ ଇଣ୍ଟରେଷ୍ଟିଂ।
ଖୁଏଇ ପିଏଇକି ପୁଣି ନେଇକି ଛାଡ଼ିଦେଲେ।
କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ ଆଜ୍ଞା। ହଁ, ତୋର ମୋର ଯୋଡ଼ି ସୁନ୍ଦର ପାର୍ଟ 2 ର ସ୍କ୍ରିନ୍ ପ୍ଲେ ଲେଖି ହବ। ଓକେ, ଅଭିନନ୍ଦନ, thank you, thank you. ବଢ଼ିଆ କାହାଣୀ ଶୁଣେଇଲେ। ତାହେଲେ ଆରମ୍ଭ କରିବା ଖେଳ। ଗେମ୍ ରୁଲ୍ସ ଆପଣ ଜାଣିଛନ୍ତି। ସୁନାର ନଥ ପାଇଁ ପ୍ରଶ୍ନ, ଜବା ଫୁଲ କହିଲେ କେଉଁ ଫୁଲକୁ ବୁଝାଏ? ଅପସନ୍ସ ହେଉଛି 1 ମନ୍ଦାର, ଟଗର, କନିଆର ନା କଇଁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମନ୍ଦାର, ଅପସନ୍ 1।
ଫ୍ରିଜ୍ କରିଦେବା?
ଫ୍ରିଜ୍ କରିଦିଅନ୍ତୁ।
ଓକେ, ନମ୍ବର 1 ମନ୍ଦାରକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ସମୟ ନଷ୍ଟ କରିବନି, ଆଗକୁ ବଢ଼ିବା। ଓକେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସିନ୍ଥି ପାଇଁ। ହେଲ୍ପଲାଇନ୍ 3ଟା ଉପଲବ୍ଧ ଆପଣଙ୍କ ପାଇଁ, 40 ସେକେଣ୍ଡ ସମୟ। ନଡ଼ିଆର ଚେମେଡ଼ା ଚୋପାକୁ କ'ଣ କୁହାଯାଏ? ସଠିକ ଉତ୍ତର ଦେଇଦେଲେ ସୁନାର ସିନ୍ଥି। ନଡ଼ିଆ ଉପରେ ପ୍ରଶ୍ନ, ନହେଲେ ନଡ଼ିଆ ମୁଁ ମୁଣ୍ଡରେ ବାଡ଼େଇବି ଯଦି ଆପଣ ଠିକ ନ କହିବେ। ଅପସନ୍ ହେଉଛି ଗୋଟମା, 2 ଚଅଁର, 3 କତା ନା 4 ବାହୁଙ୍ଗା। ସମୟ ଆରମ୍ଭ ହେଉଛି ଏବେଠାରୁ। ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। Flip the question, anchors helpline, family helpline.
Option 3 କତା।
ଅପସନ୍ 3 କତା। କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 3 କତାକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି।
ହଁ, ପଚାରନ୍ତୁ।
ଆପଣଙ୍କର ପ୍ରିୟ ସ୍ଥାନ କୋଉଠି?
ପ୍ରିୟ ସ୍ଥାନ?
ମାନେ କୋଉ ଜାଗା ଆପଣ ବେଶୀ ବୁଲିବାକୁ ଭଲ ପାଆନ୍ତି?
ଓଡ଼ିଶା ନା ଇଣ୍ଡିଆରେ?
ଓଡ଼ିଶାରେ।
ଓଡ଼ିଶାରେ କଟକ, ଆମ ନିଜ ଘର, ଆମ ବଙ୍ଗଲୋ କଟକରେ ଯୋଉଟା ଘରେ ମୁଁ ରୁହେ, ସେଟା ମୋର ସବୁଠୁ ପ୍ରିୟ, ସବୁଠୁ ରିଲାକ୍ସ ଥାଏ ମୁଁ।
କାହିଁକି, ମାନେ ଆଉ କୁଆଡେ ଭଲ ଲାଗେନି କଣ ପାଇଁ?
ମତେ କୁଆଡେ ବୁଲିବା ଭଲ ଲାଗେନି।
ଆଉ ସାବଧାନ ଇଣ୍ଡିଆ ଦେଖିଥିଲି।
ବଢିଆ ଲାଗିଥିଲା ନା?
ମେହେର ମେହେର ଯୋଉ ଦଉଥିଲା।
ବଢିଆ ଲାଗିଥିଲା ସାବଧାନ ଇଣ୍ଡିଆ ନା? ହଁ?
ନାଇଁ ନାଇଁ।
ହଁ, ବଢିଆ ଲାଗିଲା।
ମେହେରଟା ଭଲ ଲାଗୁଥିଲା।
ମେହେର ଭଲ ଲାଗୁଥିଲା, ଆଚ୍ଛା।
ମେହେରଟା ମୁଁ ସବୁବେଳେ ଦେଖୁଥିଲି, ଛୋଟଟେ ଥିଲି ବହୁତ ସେତେବେଳେ।
ଛୋଟଟା କହିବା ଦରକାର ଥିଲା ସବୁବେଳେ। ଚମକିଗଲେ ମ୍ୟାଡମ। କିନ୍ତୁ ମ୍ୟାଡମ, ଆମେ ଗୋଟେ ପ୍ରଶ୍ନ ପଚାରିବା, କିଛି ବ୍ୟକ୍ତିଗତ ପ୍ରଶ୍ନ, କିନ୍ତୁ ଆପଣ ଅନୁମତି ଚାହୁଁଛି ପଚାରିବାକୁ। ଆମ ପାଇଁ ଖବର ଅଛି ଯେ ଆପଣଙ୍କର ଏବଂ ଗିରିଜାଙ୍କ ବିବାହଘରକୁ ନେଇ ଆପଣଙ୍କ ପୂଜ୍ୟ ବାପା ବେଶୀ ଖୁସି ନଥିଲେ, କାରଣ ଏଇଟା ବି ଟିକେ ଇଣ୍ଟରକାଷ୍ଟ ମ୍ୟାରେଜ୍, କାହିଁକିନା ସାର୍ ବୋଧେ ଏଇ କେସ୍ରେ ବ୍ରାହ୍ମଣ, ଅନ୍ୟ ଜଣେ ଗୁରୁଜନ କନ୍ୟା କରି ନେଇଥିଲେ, ବିବାହ ସମ୍ପନ୍ନ କଲେ ଆଉ ସିଏ ବୋଧେ କନ୍ୟାଦାନ କଲେ। ଏହା ବିଷୟରେ କିଛି କହିବାକୁ ଚାହିଁବେ?
ମୋ ବାପାଙ୍କୁ ବହୁତ ଦୁଃଖ ଲାଗିଥିଲା, ଯେହେତୁ ସେ ବ୍ରାହ୍ମଣ। ବାପା ମନା କରୁଥିଲେ ଯେ ବାହାଘର ସେଠି କରିବାନି, କାହିଁକିନା ଆମେ ହେଲୁ ଖଣ୍ଡାୟତ, ସେ ବ୍ରାହ୍ମଣ।
ଆପଣ ଖଣ୍ଡାୟତ?
ଆଜ୍ଞା।
ଆରେ ବାପରେ!
ତେଣୁ ସେ କହିଲେ ଯେ ଆମ କାଷ୍ଟ ଆମେ ଆମର ବାହାଘର କରିବା, କିନ୍ତୁ ମୁଁ ଜିଦି କଲି ଯେ ସେଇଠି ବାହା ହେବି।
ଖଣ୍ଡାୟତ ଆଉ କଣ, ଖଣ୍ଡା ଧରି ବସିଲେ ଆଉ।
ତ ଏ ଗିରିଜାବାବୁ କହିଲେ ଯେ ଯଦି ମାନେ ଆମ ଦି ଜଣ ତ ଭଲ ପାଇବା ସେତେବେଳକୁ ଅଲରେଡି ମାନେ
ସେତେବେଳେ ଫୋନ ବିଲ୍ ଦେଖି ସାରିଲେଣି, ହେଇସାରିଲେଣି, ହଁ।
ତ ସେ କହିଲେ ଯେ ଯଦି ବାହାଘର ଯଦି ହବ ତାହେଲେ ଜଣେ ବ୍ରାହ୍ମଣ ଲୋକ କନ୍ୟାଦାନ କରିବେ।
ଟେଲିକନଫରେନ୍ସ।
ଆକ୍ଚୁଆଲି ମୋ ବାପା ମାଙ୍କର ବି love marriage.
Runs in the family, ଆଚ୍ଛା।
ମୋ ମା ହଉଛନ୍ତି ବ୍ରାହ୍ମଣ, ବାପା ଖଣ୍ଡାୟତ। କିନ୍ତୁ ଇଏ କହିଲେ ଯେ ନାଇଁ, ଯଦି ବାହାଘର ହବ ତାହେଲେ ଜଣେ ବ୍ରାହ୍ମଣ ଲୋକ କନ୍ୟାଦାନ କରିବେ। ସେଠି ମୋ ମଉସା କନ୍ୟାଦାନ କରିଥିଲେ। ବାପା ସବୁବେଳେ ମନ ଦୁଃଖ କରନ୍ତି, ଏବେ ସୁଦ୍ଧା ବି, ମୋର କନ୍ୟାଦାନ କରିବା ପାଇଁ କେହି ନାହିଁ, ତତେ ବି କନ୍ୟାଦାନ କରିପାରିଲିନି।
ସେଟା ଗୋଟେ ତାଙ୍କର ଅନୁତାପ ରହିଛି।
ତାଙ୍କର ବହୁତ ବଡ ଅଫସୋସ।
ଠିକ ଅଛି, ଆପଣ ଦୁହେଁ ଖୁସିରେ ଅଛନ୍ତି, ସେତିକି ଯଥେଷ୍ଟ।
ହଁ, ସେ ସେଥିପାଇଁ ଖୁସି ଏବେ।
ବାସ୍, ଆହୁରି ଖୁସି। ଆପଣ ଏଠି ସାଧବ ଖେଳୁଛନ୍ତି। କିଛି କହିବାକୁ ଚାହେଁ ବାପାଙ୍କୁ? କ୍ୟାମେରା ସାମ୍ନାରେ,
ବାପାଙ୍କୁ କହିବି ଯେ ଯାହା ବି କିଛି ଭୁଲ ହେଇଛି ସେ ପାଇଁ ମତେ କ୍ଷମା କରିଦେବେ। ଆଉ ମୁଁ ତ ଏବେ ଖୁସିରେ ଅଛି, ସେଥିପାଇଁ ସିଏ ବି ଖୁସିରେ ରୁହନ୍ତୁ, ଏତିକି ତାଙ୍କ ପାଖରେ ପ୍ରାର୍ଥନା କରିବି ଆଉ।
ନିଶ୍ଚୟ ଖୁସିରେ ରୁହନ୍ତୁ ଆପଣ। ଆମକୁ ଆଉ ଟିକେ, କିନ୍ତୁ ଆମକୁ ଟିକେ ଖୁସି କରନ୍ତୁ, ଆହୁରି ଅଳଙ୍କାର ଜିତନ୍ତୁ। ଓକେ, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ହେଲ୍ପଲାଇନ୍ 3ଟା ଜୀବନ୍ତ, 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା କେତେ ଗରା ପାଣିରେ ଗାଧୋଇଥାନ୍ତି? ଅପସନ୍ ହେଉଛି 1 8, 2 58, 3 98 ନା 4 108। ସମୟ ଆରମ୍ଭ ହେଉଛି ଏବେଠାରୁ। ତାପରେ ତାଙ୍କୁ ଜ୍ୱର ହୁଏ, ବନ୍ଦ ହେଇଯାଆନ୍ତି। ଏଇ 3-4 ମାସ ତଳେ ହେଇଥିଲା, ରଥଯାତ୍ରା ଆଗରୁ। ହେଲ୍ପଲାଇନ୍ 2ଟି ଜୀବନ୍ତ ଆପଣଙ୍କ ପାଖରେ।
ଅପସନ୍ 4, 108।
ଅପସନ୍ 4 108। କ'ଣ କରିବା? ଫ୍ରିଜ୍ କରିଦେବା? ହଁ।
ପ୍ଲିଜ୍ କର।
ନମ୍ବର 4 108କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ମୁଁ ତ ଜୀବନ ସାରା ବି 108 ୟୁଜ୍ କରିନଥିବି ଆଜ୍ଞା, ସେ ତ ଗୋଟାଏ ଦିନରେ କରିଦେଲି। ଆପଣଙ୍କ ପୁଅ ଅଛି?
ଆଜ୍ଞା।
କେତେ ବଡ଼ ସେ?
4 ମାସର।
ମାତ୍ର 4 ମାସ? ଏ ମା, ଓ କ'ଣ ନାଁ ରଖିଛନ୍ତି ତାର?
ୟଶରାଜ ଶତପଥୀ।
ୟଶରାଜ ଶତପଥୀ, ଆରେ ବାପରେ! କିନ୍ତୁ ଆପଣ ଲେଖିଛନ୍ତି ଆପଣ ତାକୁ ଜନ୍ମର 7 ଦିନ ପରେ ଦେଖିପାରିଲେ।
ଜନ୍ମ ହଉ ତାକୁ ନିମୋନିଆ ହେଇଗଲା। ସେଠୁ ବାଲେଶ୍ୱର ଡକ୍ଟର କହିଲେ ଯେ ଆପଣ କଟକ ନେଇଯାଆନ୍ତୁ। ମତେ ଆଉ କିଛି ନ କହିକି ତାଙ୍କର ନେଇକି ପଳେଇ ଆସିଲେ। ତାପରଦିନ ଫେରିଲେନି ଆଉ। ମାନେ ସେ ଟୋଟାଲ ମତେ ଛାଡ଼ିକି ଆସିବା ଲୋକ ନୁହନ୍ତି। ହଠାତ୍ ଆସିଲେ ମାନେ ମତେ ଡାଉଟ୍ ହେଲା ଯେ କ'ଣ ପାଇଁ ଯାଉଛନ୍ତି। ମତେ କହିଲେ ଯେ ତାକୁ ଜଣ୍ଡିସ୍ ହେଇଛି, ସେପଟ ରୁମ୍ରେ ତା ଲାଇଟ୍ ପଡ଼ିଛି। ତାପରେ ତା ପରଦିନ ଗଲା, ପୁଣି ତା ପରଦିନ ହେଲା। ମତେ ଡାଉଟ୍ ହେଲା। ମୁଁ କହିଲି, ସେ ମତେ ବାରମ୍ବାର ଫୋନ୍ରେ କହୁଥାନ୍ତି ଯେ ମୁଁ ଆଜି ସନ୍ଧ୍ୟାବେଳେ ଯିବି। ସନ୍ଧ୍ୟାବେଳେ ଫୋନ୍ କଲେ ପୁଣି କହିବେ କାଲି ସକାଳେ ଯିବି। ମତେ ଡାଉଟ୍ ହେଲା। ମୁଁ ସେଠି ତାକୁ ଫୋନ୍ କରି ପଚାରିଲି। ମୁଁ କହିଲି, କାଇଁ ପୁଅ ଦେହ କ'ଣ ବେଶୀ କିଛି ଖରାପ ହେଇଛି କି? ପୁଅ କ'ଣ ଏଠି ନାହିଁ, ମୋ ପାଖରେ ନାହିଁ, ତୁମେ କୁଆଡ଼େ ତାକୁ ନେଇକି ଯାଇଛ କି?
ଜନ୍ମ ହେଇଥିବା ଶିଶୁଟାକୁ?
ହଁ। ସେଠୁ ସେ ମତେ କହିଲେ, ତତେ ମୁଁ କହିଲିନି ଆଉ ମୁଁ ପୁଅକୁ ନେଇକି ଆସିଛି, ପୁଅ ଏମିତି ଆଇସିୟୁରେ ଅଛି। ମତେ କହିଲେ। 4 ଦିନ ଆଇସିୟୁ ରହିଲା ପରେ ପୁଣି 5 ଦିନ ଦିନ ବାହାରକୁ ବାହାର କରିଲେ।
ବାପରେ ବାପ, 7 ଦିନ ଆପଣ ଉପରେ ଯାହା ବିତିଥିବ ମୁଁ ବୁଝିପାରୁଛି। ମାତୃଦେବୀଙ୍କ ଉପରେ ନିଜ ଏକଦମ ଜନ୍ମ ହେଇଥିବା ଶିଶୁକୁ ଆପଣ ଦେଖିପାରୁନାହାନ୍ତି, ଆପଣ ତ ରାତି ନିଦ ବି ନଥିବ, ଦିନ ରାତି କି ଛଟପଟ ହେଇଥିବ ଆପଣ।
ମୁଁ ଟୋଟାଲ ଶୋଇନି 7 ଦିନ ଯାକ।
7 ଦିନ ପୁଣି ଖବର ବି ନାହିଁ ଆପଣଙ୍କ ପାଖରେ ଯେ ଶିଶୁ କୋଉଠି ଭଲରେ ଅଛି, ଏଇଠି ଅଛି, ଦୂରରେ ଅଛି। ଆରେ ବାପରେ, ମତେ ଲାଗୁଛି ମାତୃଦେବୀଙ୍କର ସ୍ୱପ୍ନ ଥାଏ ଯେ ଅପରେସନ ପରେ କିମ୍ବା ଡେଲିଭରି ଇମିଡିଏଟଲି ଛୁଆକୁ ଦେଖିବି। ଆପଣ ଏକ ନୁହେଁ, ଦୁଇ ନୁହେଁ, ତିନି ନୁହେଁ, 7 ଦିନ ଦେଖିପାରୁନାହାନ୍ତି।
7 ଦିନରେ ମୁଁ ଆସିକି କଟକ ପହଞ୍ଚିଲି।
ପୁଣି ସେ ICU ରେ ଥିଲା।
ହଁ।
ଏବେ ଠିକ ଅଛି ସେ?
ହଁ।
ଓକେ, ଠିକ ଅଛି। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନାର ବ୍ରତ ପାଇଁ ତିନିଟା ହେଲ୍ପଲାଇନ୍ ଆପଣ ଜୀବନ୍ତ। କବି ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ସ ଆର୍ 1 କବୟତ୍ରୀ, 2 କବିୟତ୍ରୀ, 3 କବିନୀ ନା 4 କବକୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? କୋ ହେଲ୍ପଲାଇନ୍ ନେବେ? Family helpline, anchors helpline, flip the question, କୋଉଟା?
Family helpline.
କାହାକୁ ପଚାରିବେ?
ହଜବେଣ୍ଡ।
ସ୍ୱାମୀଙ୍କୁ ପଚାରିବେ? ଗିରିଜା ବାବୁ, କବି ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? କବୟିତ୍ରୀ, କବିୟତ୍ରୀ, କବିନୀ ନା କବକୀ?
କବୟତ୍ରୀ।
କବୟିତ୍ରୀ?
ହଁ।
କବିୟତ୍ରୀ।
ୟତ୍ରୀ, ୟତ୍ରୀ।
ୟତ୍ରୀ ମାନେ ଯେମିତି ଯାତ୍ରୀ, ୟତ୍ରୀ।
ଆଜ୍ଞା। ଅପସନ୍ ଆଜ୍ଞା।
ନମ୍ବର 2। ତ ଶୁଣିଲା ପରେ ମୁଁ ବି କେବେ କବିତା ଲେଖିପାରିବିନି। ନମ୍ବର 2 କୁ ଯାଉଛନ୍ତି ସାର୍, ଆପଣ ଯିବେ ତାଙ୍କ ସାଙ୍ଗେ? ଓକେ, ନମ୍ବର 2 କବି ୟତ୍ରୀକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। କବୟିତ୍ରୀ ହେଉଛି ସଠିକ ଉତ୍ତର ନମ୍ବର 1। ଆହୁରି ଦୁଇଟା ହେଲ୍ପଲାଇନ୍ ଥିଲା ଆପଣଙ୍କର, ଯଦି ମନରେ ଡାଉଟ୍ ଥିଲା। ଏବେ ଆପଣ କାମ କରନ୍ତୁ, ସିଧା ଆପଣଙ୍କ ବାପାଙ୍କ ଘରକୁ ପଳାନ୍ତୁ, ଆଉ 6 ମାସ ସେମିତି ଫୋନ୍ରେ କଥା ହୁଅନ୍ତୁ, ଗାଳି ଫାଳି ଦିଅନ୍ତୁ, କାହିଁ ଭୁଲ ଉତ୍ତର ମୋତେ ଦେଲୁ। ବ୍ୟସ୍ତ ହୁଅନ୍ତୁନି, ଆପଣ ଆସିଲେ, ଖେଳିଲେ, ସମୟ ବିତେଇଲେ, କିଛି ଅସୁବିଧା ନାହିଁ, ମନ ଖରାପ କରନ୍ତୁନି। ଓକେ, ଧନ୍ୟବାଦ ମ୍ୟାଡ଼ାମ। ଇଏ ଥିଲେ ଦେବସ୍ମିତା ମ୍ୟାଡ଼ାମ, ଆସିଥିଲେ ରାଜଧାନୀ ଭୁବନେଶ୍ୱରରୁ। ସମୟ ହେଇଛି ଆମର ତୃତୀୟ କଣ୍ଟେଷ୍ଟାଣ୍ଟକୁ ନିମନ୍ତ୍ରଣ କରିବାର। ସେ ହେଉଛନ୍ତି ଶ୍ରୀମତୀ ସାଗରିକା ମିଶ୍ର, ଯିଏ ଆସିଛନ୍ତି ନୟାଗଡ଼ରୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ। ବଢ଼ିଆ ଜିଗମିଗ ଶାଢ଼ୀ ପିନ୍ଧିଛନ୍ତି, ବଢ଼ିଆ ଅଳଙ୍କାର ଡିଜାଇନର ସବୁ ପିନ୍ଧିଛନ୍ତି, ଚୁଡ଼ି ତ କିଛି ବାକି ନାହିଁ ବୋଧେ, ଆମେ କ'ଣ ଦେବୁ ଜାଣିନୁ। ଏବଂ ଆପଣଙ୍କ ଚକ୍ଷୁ ଭାରି ସୁନ୍ଦର। ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ଦୀପକ ବାବୁ।
ଆଜ୍ଞା ସାର୍, ନମସ୍କାର। ନମସ୍କାର।
ସୁଟ୍ ବୁଟ୍ ମେ ଆୟା କହ୍ନୈୟା, ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି ଆଜ୍ଞା। କ'ଣ କରନ୍ତି ଦୀପକ ବାବୁ?
ମୁଁ IT ସେକ୍ଟରରେ ଜବ୍ କରୁଛି।
ମତେ ଲାଗୁଛି ଆପଣ IT sector ପାଠ ପଢୁଛନ୍ତି ଏପର୍ଯ୍ୟନ୍ତ।
ଓକେ ମ୍ୟାଡମ, ବହୁତ କମ୍ ଏଟା ଶୁଣିଛି, କେବେ ଶୁଣିବି ନାହିଁ। ବିବାହଘର ଆଗରୁ ମ୍ୟାଡମ ଦୀପକ ବାବୁଙ୍କୁ ବଢିଆ ନାଁ ଡାକୁଥିଲେ। କୌଣସି ସ୍ୱାମୀ ସେଟା ଶୁଣିବାକୁ ଚାହିଁବନି, ତାଙ୍କୁ ସେ ଭାଇ କହି ଡାକୁଥିଲେ।
ସେ ମାମୁଁ ଘର ଗାଁରେ ଥିଲେ ତ।
ସୋ ଭାଇ କେମିତି ହେଲେ ସାଇ?
ସେଥିପାଇଁ। ମାନେ ସେ ମୋ ମାମୁଁଙ୍କ ଘର ଗାଁରେ ତ, ତେଣୁ ସାମ୍ନା ଘର, ଅଜାଙ୍କ ଘର ସାମ୍ନା ଘର। ଆଉ ତାଙ୍କ ବୋଉଙ୍କୁ ମୁଁ ମାଉସୀ ବୋଲି ଡାକୁଥିଲି, ତ ସେଥିପାଇଁ ମାଉସୀ ପୁଅ ଭାଇ ହେଇଥିଲେ। ମାଉସୀ, ତାପରେ ଭାଇ।
ଭାଇ ଭାଇ, ଆଚ୍ଛା।
ଭାଇ।
ମତେ ଗୁଡାଏ ପଡୋଶୀ ଝିଅ ଭାଇ ଡାକୁଥିଲେ, କୁଆଡେ ଗଲେଣି ସବୁ କେଜାଣି, ସତ ଭାଇ ଭାବିଦେଲେ। ବାହାଘର ପରେ ଭୁଲ ବାହାରିନି ତ ଭାଇ ଭାଇ?
ନା ନା, ବାହାଘର ପରେ ଭାଇ ଡାକିନି।
ଠିକ ଅଛି ମ୍ୟାଡମ, ଗେମ୍ ରୁଲ ସହିତ ଆପଣ ପରିଚିତ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନାର ନଥ। 40 ସେକେଣ୍ଡ ସମୟ, ତିନିଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନ ହେଉଛି, ପାଷାଣରୁ ନାରୀ ହୋଇଥିବା ଅହଲ୍ୟାଙ୍କ ସ୍ୱାମୀଙ୍କ ନାମ କ'ଣ ଜାଣିଛନ୍ତି ମ୍ୟାଡମ?
ଗୌତମ।
ଗୌତମ। ଅପସନ୍ସ ଆର୍ 1 ପରାଶର, ଗୌତମ, ଶୁକ ନା ଅତ୍ରି?
ଅପସନ୍ 2 ଗୌତମ।
ସିଓର?
ଆଜ୍ଞା।
ନମ୍ବର 2 ଗୌତମଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। କହିପାରିବେ ଅହଲ୍ୟାଙ୍କୁ କିଏ ପାଦରେ ଛୁଇଁଲେ ତାପରେ ସେ ଜୀବନ୍ତ ହେଇଗଲେ?
ରାମଚନ୍ଦ୍ର ଯେତେବେଳେ ବନବାସ।
ରାମଚନ୍ଦ୍ର। ଓକେ, ବଢିଆ ହସ ଆପଣଙ୍କର। ହଁ, ଆପଣ ଜଣେ ଶିକ୍ଷୟିତ୍ରୀ।
ଆଜ୍ଞା।
କ'ଣ ପଢାନ୍ତି, କାହାକୁ, କୋଉ କୋଉ କୋଉ?
ମୋର ହେଉଛି ପ୍ରାଇମେରୀ, ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବାକୁ ପଡ଼େ।
ଆଚ୍ଛା, କେତେ ପିଲା ଆପଣଙ୍କ କ୍ଲାସରେ?
ନାଇଁ, ଆମ ସ୍କୁଲରେ ତ ଟୋଟାଲ ଅଛନ୍ତି 88 ପିଲା।
କିଛି ବିଶେଷ ବିଷୟ ଆପଣ ପଢାନ୍ତି ନା?
ହଁ, ପଢ଼ାଏ, ସାଇନ୍ସ, ଇଂଲିଶ ପଢ଼ାଏ।
ସାଇନ୍ସ, ଇଂଲିଶ ପଢାନ୍ତି। ଆଚ୍ଛା, ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ସିନ୍ଥି ପାଇଁ। ପ୍ରଶ୍ନଟି ହେଉଛି, ଗୋମୟ କ'ଣ? ଅପସନ୍ସ ଆର୍ 1 ଗୋମୂତ୍ର, ଗୋଖାଦ୍ୟ, ଗୋକ୍ଷୀର ନା ଗୋମଳ?
ଅପସନ୍ 4 ଗୋମଳ, ଗୋବରଟା।
କ'ଣ କରିବା?
ଫ୍ରିଜ୍ କର।
ଫ୍ରିଜ୍ କଥା ବହୁତ ସୁଇଟଲି କହିଲେ ଆପଣ। ନମ୍ବର 4 ଗୋମଳକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଦୀପକ ବାବୁ, ମ୍ୟାଡମ ଏମିତି ଘରେ ସଫ୍ଟଲି ହସି ହସି କଥା ହୁଅନ୍ତି ଆପଣଙ୍କ ସାଙ୍ଗେ?
ହଁ ସାର୍, ସେ ସବୁବେଳେ ହିଁ ହସୁଥାନ୍ତି।
ସବୁବେଳେ ଏମିତି?
ଆଜ୍ଞା।
ଆରେ କି ଭାଗ୍ୟ ଆପଣଙ୍କର, ବାପ ରେ ବାପ। ଓକେ, ତୃତୀୟ ପ୍ରଶ୍ନ ସୁନାର ଶଙ୍ଖା ପାଇଁ। କିନ୍ତୁ ଆମର ଗୋଟେ ପ୍ରକ୍ରିୟା ଅଛି, ଆପଣ ଯଦି ଦେଖିଥିବେ ସାଧବ ବାବୁ, ଆପଣ ଅନୁରୋଧ କରିବେ ଆପଣଙ୍କ ପରିବାର ଜଣେ ସଦସ୍ୟ ଆସି ସେଇ ବାକ୍ସ ଭିତରୁ ଗୋଟେ କୁପନ ବାହାର କରିବେ, ତା ଭିତରେ ନିମ୍ନଲିଖିତ ପ୍ରଶ୍ନ ଅପସନ୍ ଆପଣଙ୍କ ସାମ୍ନାରେ ପଡ଼ିଦେବେ, କାହାକୁ ଚୟନ କରିବେ?
ଏବେ କ'ଣ ଆମର ପ୍ରଶ୍ନ ପଢ଼ାଯିବ? କୋଶ୍ଚିନ୍ ଆପଣ କରିବେ?
ମୁଁ ଆଜ୍ଞା କରିବିନି, ଆପଣ ଘର ଲୋକ ପଚାରିବେ ଆପଣ କାହାକୁ ଚୟନ କରିବେ କହିଲେ ମୋତେ।
ବଡ଼ ଭିଣେଇ।
ଲିଙ୍ଗରାଜ ବାବୁ ଆସନ୍ତୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? 1 ରୀତି ଯୁଗ, 2 ସାରଳା ଯୁଗ, 3 ପଞ୍ଚସଖା ଯୁଗ, 4 ସବୁଜ ଯୁଗ।
ସାର୍, ମତେ ଲାଗିଲା ଆପଣ ନିଜେ ଗୋଟେ କବିତା ପଢୁଛନ୍ତି। ବଢିଆ ଲାଗିଲା ଯୋଉ ୱେରେ ପଢିଲେ ଆପଣ ସାର୍, ଧନ୍ୟବାଦ।
ମାଳବିକା ମ୍ୟାଡ଼ାମଙ୍କଠୁ ଯାହା ଶିଖିଛୁ ଆଉ ରେଭେନ୍ସାରୁ ଆଉ।
Thank you sir, thank you. ସାହିତ୍ୟ ଉପରେ ପ୍ରଶ୍ନ। ପ୍ରଶ୍ନ ହେଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ଅପସନ୍ସ ହେଉଛି 1 ରୀତି ଯୁଗ, ସାରଳା ଯୁଗ, 3 ପଞ୍ଚସଖା ଯୁଗ, 4 ସବୁଜ ଯୁଗ। ସମୟ ଆରମ୍ଭ ହେଉଛି ଏବେଠାରୁ। କୌଣସି ଜ୍ଞାନ ନାହିଁ ଆପଣଙ୍କୁ?
ଜାଣିଛି, ଟିକେ କନଫ୍ୟୁଜ ରହୁଛି।
କନଫ୍ୟୁଜ ହେଉଛି। ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ପାଇଁ ତିନି ତିନିଟି ହେଲ୍ପଲାଇନ୍ ଜୀବନ୍ତ ଅଛି। Family helpline, flip the question, anchors helpline.
Helpline.
କୋଉଟା ନେବେ?
Anchors helpline.
Anchors helpline. ଆଚ୍ଛା, ଦୁଇଟି ଭୁଲ ଅପସନ୍ ଲିଭେଇ ଦିଆଯାଉ। 3 ଆଉ 4 ଭୁଲ ଅପସନ୍ସ, 1 ଏବଂ 2 ସଠିକ ଉତ୍ତର ଭିତରୁ ଗୋଟେ। ରୀତି ଯୁଗ ନା ସାରଳା ଯୁଗ?
ଯୋଉ ଦିଟାକେ ଡାଉଟ୍ କରିଥିଲି, ଏଇ ଦିଟାକୁ ପୁଣି।
ସେଇ ଦିଟା ଆସିଲା ନା? ଆରେ ଆରେ, ତଥାପି ଆହୁରି ଦୁଇଟା ହେଲ୍ପଲାଇନ୍ ଆପଣଙ୍କର ଅଛି। ପ୍ରଶ୍ନ ବଦଳି ଦେଇପାରିବ, ନହେଲେ ପରିବାରରେ କାହାକୁ ପଚାରି ପାରିବେ।
Family helpline.
Family helpline.
ମ୍ୟାଡ଼ାମ ତାଙ୍କର ଦ୍ୱିତୀୟ ହେଲ୍ପଲାଇନ୍ ପ୍ରାପ୍ତ କରିବାକୁ ଚାହୁଁଛନ୍ତି। ଫ୍ୟାମିଲି ହେଲ୍ପଲାଇନ୍ କାହାକୁ ପଚାରିବେ?
ବଡ଼ ଭିଣେଇଙ୍କୁ।
ଲିଙ୍ଗରାଜ ବାବୁ ପଚାରିବେ। ଲିଙ୍ଗରାଜ ବାବୁ।
ରୀତି ଯୁଗ।
ରୀତି ଯୁଗ, ସିଓର?
ସିଓର।
କ'ଣ କରିବା, ଯିବେ?
ଫ୍ରିଜ୍।
ନମ୍ବର 1 ରୀତି ଯୁଗକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଅଭିନନ୍ଦନ, ସୁନା ଶଙ୍ଖା ଜିତିଗଲେ ଆପଣ। ଗୋଟେ ହେଲ୍ପଲାଇନ୍ ଏବେ ବି ଜୀବନ୍ତ। Flip the question.
Sir, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍।
ମତେ କ୍ୱେଶ୍ଚନ୍?
Question.
ଆଚ୍ଛା, ପଚାରନ୍ତୁ ଆଜ୍ଞା।
ଆପଣ ଯେତେବେଳେ ଫାଷ୍ଟ ମୋବାଇଲ ୟୁଜ୍ କଲେ, ସେତେବେଳେ ଫାଷ୍ଟ କାହା ସହିତ କଥା ହେଇଥିଲେ ଆଉ କ'ଣ କଥା ହେଇଥିଲେ?
ଫାର୍ଷ୍ଟ ମୋବାଇଲ ଯେତେବେଳେ ଆଣିଥିଲି, ଫାର୍ଷ୍ଟ କଲ୍ କାହାକୁ ଯାଇଥିଲା?
First call?
First call ଯାଇଥିଲା ବାପାଙ୍କୁ, ବାପା, ମୋ ମୋବାଇଲ ନେଇଗଲି। ତାପରେ ଗୋଟେ ଝିଅଙ୍କ ଫୋନ ଲଗେଇଲି, ତା ବାପା ଲାଗିଲା, ତାଙ୍କ ବାପା ଉଠେଇଲେ।
ମାନେ ଆପଣ ନମ୍ବର ଜାଣିକି ଲଗେଇଲେ ନା ମନକୁ ମନ ସେମିତି ଲାଗିଗଲା?
ନାଇଁ, ଲଗେଇଥିଲି ତ ଫୋନଟା ତାଙ୍କ ବାପାଙ୍କ ଲାଗିଗଲା, ବାପା ଟୁ ବାପା। ଓକେ, ନମ୍ବର 4, ଅଡିଓ ରାଉଣ୍ଡ। ଗୋଟେ ମସ୍ତ ଗୀତ ଶୁଣିବା, ତାପରେ ପ୍ରଶ୍ନ।
ପ୍ରେମ ଯେବେ ହେଇଯାଏ ପ୍ରଥମ ପ୍ରଥମ, ରାଣ ଦେଇ ଭାଙ୍ଗେ ସିଏ ଯେତେକ ନିୟମ।
ପ୍ରେମ ସିନା କରିଦିଏ ପାଗଳ ଏ ମନ, ଜଣକୁ ସେ ଖୋଜି ବୁଲେ ସବୁ ରାତି ଦିନ।
ଆଜିର ଏ ନୂଆ ଟ୍ରେଣ୍ଡ, ଖୋଜି ନିଅ ଗର୍ଲଫ୍ରେଣ୍ଡ, ଲେଖିଦେଇ ବାୟୋଡାଟା, ଜଲ୍ଦି ଜଲ୍ଦି ଇମେଲ ପଠା, ହଉ ହଉ ହେଇଯିବ ପ୍ରେମ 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 ପ୍ରେମ। Love.com, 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 love.com.
Love.com, love.com, love.com. Okay, love.com. ତା ମାନେ ହେଉଛି ଲଭ୍ଟା ଯେତେବେଳେ ସମୟ ବଢ଼ିବ କମି କମିଯିବ। ପ୍ରଶ୍ନଟି ହେଉଛି, ଏଇ ଗୀତ କେଉଁ ଯୋଡ଼ିଙ୍କ ଉପରେ ଦୃଶ୍ୟାଙ୍କନ ହେଇଛି? ଅପସନ୍ସ ଆର୍ 1 ସବ୍ୟସାଚୀ ମେଘା, 2 ବାବୁଶାନ ରିୟା, 3 ଅରିନ୍ଦମ ଅର୍ଚିତା ନା 4 ଅନୁଭବ ଅନୁ ଚୌଧୁରୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
Option 1।
Option
1।
Sabyasachi Megha.
Sabyasachi Megha.
କ'ଣ କରିବା?
ଫ୍ରିଜ୍ କରି।
ଫ୍ରିଜ୍ କରିଦେବା। ନମ୍ବର 1 ସବ୍ୟସାଚୀ ମେଘାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଓ, ପ୍ରଥମ ସୋପାନ ଅତିକ୍ରମ କରିଦେଲେ ସଫଳତା ସହିତ। ଓକେ।
ଆପଣ ଗୋଟେ କ୍ୱେଶ୍ଚିନ୍।
ଆଜ୍ଞା, ପଚାରନ୍ତୁ।
ଆପଣ କ୍ୱେଶ୍ଚିନ୍ ପଚାରି ସାରିଲା ପରେ ସବୁବେଳେ
ବହୁତ ମାର୍କ କରୁଛନ୍ତି ବୋଧେ।
ଏମିତି କାଇଁ
କଣ କରେ, କଣ କରେ? ଯିବା ଦ୍ୱିତୀୟ ସୋପାନ ଆଡ଼କୁ। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ଭୁଲ ଉତ୍ତର ଖସେଇ ଦେବ ସୁନାବ୍ରତ ପର୍ଯ୍ୟନ୍ତ। ଚତୁର୍ଥ ପ୍ରଶ୍ନ ଯାହା ସଠିକ ଉତ୍ତର ଦେଇଥିଲେ, ଗେମ୍ ଓହରିବାକୁ ଚାହିଁଲେ ସେ ସ୍ୱାଧୀନତା ଅଛି। ପଞ୍ଚମ ଷଷ୍ଠ ପ୍ରଶ୍ନ ଜିତେଇବେ ଆପଣଙ୍କୁ ହୀରାର ମୁଦି। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପୁରାଣରେ ଶାମ୍ଭ କାହାର ଅଭିଶାପରୁ କୁଷ୍ଠ ରୋଗଗ୍ରସ୍ତ ହୋଇଥିଲେ? ଅପସନ୍ସ ଆର୍ ବ୍ରହ୍ମା, ନାରଦ, ଶ୍ରୀକୃଷ୍ଣ, ମହାଦେବ। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ଗୋଟେ ଜୀବନ୍ତ। 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ଗୋଟେ ହେଲ୍ପଲାଇନ୍ ଅଛି, ଆପଣ ଚାହିଁଲେ ପ୍ରଶ୍ନଟି ଆମେ ଆପଣଙ୍କ ପାଇଁ ବଦଳି ଦେଇପାରିବୁ।
ବଦଳେଇ ଦବା।
ପ୍ରଶ୍ନ ବଦଳେଇ ଦେବା। ତଥାପି ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା?
ଅପସନ୍ 3 ଶ୍ରୀକୃଷ୍ଣ।
ଅପସନ୍ 3 ଶ୍ରୀକୃଷ୍ଣ। ଦେଖିବା ଶ୍ରୀକୃଷ୍ଣ ସଠିକ ଉତ୍ତର କି? ସବୁବେଳେ ସେୟା ହୁଏ, ସବୁବେଳେ 100%। ଯେତେବେଳେ ତ୍ୟାଗ କରନ୍ତି ଗୋଟେ ପ୍ରଶ୍ନ, ସେଇ ଉତ୍ତରଟି ସବୁବେଳେ ସଠିକ ଥାଏ। ଶ୍ରୀକୃଷ୍ଣ ସଠିକ ଉତ୍ତର ଥିଲା।
ଆପଣ ମୋ ମୁହଁକୁ ଚାହିଁଦେଲେ ତ ମୁଁ ଭାବିଲି ଭୁଲ ହେଇଗଲା।
ଆଚ୍ଛା, ମୁଁ ୟାଙ୍କ ମୁହଁ ଚାହିଁଲେ ଭୁଲ ହେଇଗଲା। ଏତେ ପର୍ଯ୍ୟନ୍ତ ଅଳଙ୍କାର ଯେତେବେଳେ ସେତେବେଳେ ମୁହଁ ଅନଉଠି କ'ଣ ଦୀପକ ବାବୁଙ୍କର? ଓକେ, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପଞ୍ଚମ ନମ୍ବର ପ୍ରଶ୍ନ।
ସୂର୍ଯ୍ୟଙ୍କର ଦୁଇ ପତ୍ନୀଙ୍କ ନାମ କ'ଣ? ଅପସନ୍ସ ହେଉଛି ସଂଜ୍ଞା ଓ ଛାୟା, ରୀତି ଓ ବିଥି, 3 ଛାୟା ଓ କାୟା, ନା 4 ମାୟା ଓ ଛାୟା।
ଅପସନ୍ 1।
ପାଇଁ ମୁଁ ଅନଉନି ଆପଣଙ୍କୁ, ସିଆଡ଼େ କହିବେ, କାଳେ ଡରିଯିବେ, ମୁଁ କହିଁ କହିବି।
ଅପସନ୍ 1, ସଂଜ୍ଞା ଓ ଛାୟା।
ସିଓର?
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦିଅ।
ଓକେ, ନମ୍ବର 1 ସଂଜ୍ଞା ଓ ଛାୟାଙ୍କୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ନା।
ଠିକ।
ସଠିକ ଉତ୍ତର। ମନେ ପଡୁଥିଲା ନା ପଢିଥିଲେ କୋଉଠି ନା କେମିତି ଜ୍ଞାନ?
ନାଇଁ, ଜାଣିଥିଲି, ଦେଖିଥିଲି ମଧ୍ୟ।
ଜାଣିଥିଲେ।
ଟିଭିରେ ବି ଦେଖିଥିଲି।
ଓକେ, ପଞ୍ଚମ ପ୍ରଶ୍ନ ସଠିକ ଉତ୍ତର ଦେଇସାରିଲେଣି। ଷଷ୍ଠ ପ୍ରଶ୍ନ ଜିତେଇବ ଆପଣଙ୍କୁ ହୀରାର ମୁଦି। ହେଲ୍ପଲାଇନ୍ ଆଉ ଜୀବନ୍ତ ନାହିଁ।
ନାହିଁ।
ସମୟ ନଷ୍ଟ କରିବାନି, ମୁଁ ଚାହେଁ ଆପଣ ହୀରାର ମୁଦି ଜିତି ଯାଆନ୍ତୁ। ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ଜୀବନ୍ତ ନାହିଁ, କିନ୍ତୁ 40 ସେକେଣ୍ଡ ସମୟ, ମିନିମମ୍ ରିସ୍କରେ ଅଛନ୍ତି ଆପଣ। ଆମ ରାଜ୍ୟରେ ସମୁଦାୟ ପର୍ଯ୍ୟଟନ ସ୍ଥଳ ସଂଖ୍ୟା କେତେ? ପର୍ଯ୍ୟଟନ ମାନେ ଟୁରିଜମ। ଅପସନ୍ସ ହେଉଛି 1 346, 2 340, 3 355 ନା 4 351। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ଆଇଡ଼ିଆ ତ କୋଇ ବିଷୟରେ କିଛି
ନାଇଁ, ଆପଣ ଯେତିକି ଜାଣିଛନ୍ତି ସେତିକି ମୁଁ ବି ଜାଣିଛି। ଆମେ ଦି ଜଣ ଗୋଟେ ଡଙ୍ଗାରେ।
ଆନ୍ସର କହିବି?
ହଁ।
ଅପସନ୍ 1 346।
ସିଓର?
ସିଓର ନାହିଁ, ଜାଣିନି ଠିକ ଭାବରେ।
କ'ଣ କରିବା?
ଆଉ ତ କିଛି ଉପାୟ ନାହିଁ।
ଆଉ କିଛି ଉପାୟ ନାହିଁ, ମିନିମମ୍ ରିସ୍କରେ ଅଛନ୍ତି। ଯେତିକି ଅଳଙ୍କାର ଜିତନ୍ତି ନେଇକି ଯାଇଛନ୍ତି।
ହଁ, ତେଣୁ ଏଇଟା ତ ଭୁଲ।
ତଥାପି ଟିକେ ଚିନ୍ତା କରି ଉତ୍ତର ଦିଅନ୍ତୁ।
ଚିନ୍ତା ନାଇଁ, ଏଇଟା ଭୁଲ ଆନ୍ସର ଦେଲେ କ'ଣ ହବ କି? କିଛି ହବାର ନାହିଁ ତ।
କିଛି ନାହିଁ, ଯେତିକି ଅଳଙ୍କାର ପାଇଛନ୍ତି ନେଇକି ଯିବେ।
ଆଇଡ଼ିଆ କୌଣସି ନାହିଁ ଏ ବିଷୟରେ। କ'ଣ କହିବା ପାଇଁ?
କୌଣସି ଆଇଡିଆ ନାହିଁ। ତାହେଲେ କୋଉଟା କହିବେ?
ଫାଷ୍ଟ ଯୋଉଟା କହିଛି, ଅପସନ୍ 1।
346। 346କୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ନା, ମୁଁ କହିବାକୁ ଗୋଟେ ଭୁଲ ଉତ୍ତର ବୋଲି, ସଠିକ ଉତ୍ତର। ତାହେଲେ ଆନ୍ସର କ'ଣ ମିଳିଛି? ମୁଁ ଏନେ ରେଡି କହିବାକୁ ଯେ କ୍ଷମା ଚାହୁଁଛି, ଭୁଲ ଉତ୍ତର, ଆପଣ ଅଳଙ୍କାର ହରିଲେ, ଘରକୁ ଯାଆନ୍ତୁ, ନମସ୍କାର, ମୁଁ ବି ଯାଇଥାନ୍ତି ଘରକୁ, ତ ଆଗକୁ ବଢୁଛନ୍ତି। ସାଇରେନ୍ ବାଜିଗଲା।
ଆପଣଙ୍କ ସହିତ ଆଉ ଥରେ ଖେଳିବାର ସୁଯୋଗ ଅଛି।
କହିଦିଅନ୍ତୁ, ଟିକେ କହିଦିଅନ୍ତୁ, ମୁଁ ଥକିଗଲି। ଆପଣ କହିଲେ ଟିକେ ପ୍ଲିଜ, ମୁଁ କେମିତି ଏଣ୍ଡ କରିବି? ଆପଣ ତ ମୋର ତାକୁ ମାର୍କ କରିଛନ୍ତି। ଏନେ ମୁଁ କ'ଣ କହିବି କୋଉ?
ବର୍ତ୍ତମାନ ସାଗରିକା ମିଶ୍ର ଆଜି ହେଲେ ଆମର ଅପରାଜିତା ପ୍ରତିଯୋଗୀ, ତେଣୁ ତାଙ୍କ ସହିତ ପୁଣି ଦେଖାହବ ଆଉ ଗୋଟେ କ'ଣ।
ଓକେ, thank you madam, ଏକଦମ ସଠିକ କହିଲେ। ସମୟ ମିଳିଗଲା ଆପଣଙ୍କୁ ଆହୁରି ପ୍ରସ୍ତୁତ ହେବାକୁ, ଆହୁରି ମୋ ସହିତ କଥା ହେବାକୁ, ଆଉ ମୋର ଆବା ବାବା ଷ୍ଟାଇଲକୁ ଆଉ ଟିକେ ଦେଖିଦେଇକି ନେକ୍ସଟ ଟାଇମ୍ କହିବେ ଆପଣ। ଓକେ, ଧନ୍ୟବାଦ, ବଢ଼ିଆ ଲାଗିଲା।
Sir.
Please, thank you. ଇଏ ଥିଲେ ସାଗରିକା ମିଶ୍ର ମ୍ୟାଡ଼ାମ। ଆମକୁ ଯାହା ଲାଗୁଛି ଜ୍ଞାନର ସାଗର କି ଆମର ସାଧବ ହେଇପାରିବେ କି? କାରଣ ପ୍ରଥମ ଆରମ୍ଭରୁ ମୁଁ କହିଥିଲି, ଆମର ଜିଜ୍ଞାସା, ଆମର ଆକାଂକ୍ଷା, ଆମର ଖୋଜ ଏପର୍ଯ୍ୟନ୍ତ ଆମର ପ୍ରଥମ ସାଧବଙ୍କୁ ନେଇ। ଟିକେ ଟିକେ ଆଶାର କିରଣ ଦେଖାଯାଉଛି ମ୍ୟାଡ଼ାମ, ଦେଖିବା କ'ଣ ହେଉଛି। ଓକେ, ସମୟ ହେଇଯାଇଛି, ଡାକିବି ଆମର ଚତୁର୍ଥ କଣ୍ଟେଷ୍ଟାଣ୍ଟ ଯିଏ ଖେଳି ପାରିଲାନି ଏ ଅଧ୍ୟାୟରେ, ଶ୍ରୀମତୀ ସୁଚିସ୍ମିତା ମହାପାତ୍ର, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଦୟାକରି ମ୍ୟାଡ଼ାମ ମଞ୍ଚ ଉପରକୁ ଆସନ୍ତୁ। ନମସ୍କାର ମ୍ୟାଡ଼ାମ, କ୍ଷମା ଚାହୁଁଛି ଆପଣ ଖେଳିପାରିଲେନି, ଦୁଃଖ ଲାଗୁଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରହିଲେ ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ ଦେଖା ହେବ ଆପଣଙ୍କ ସାଙ୍ଗେ।
ଦୁଃଖ ତ ଲାଗୁଛି ନିଶ୍ଚୟ, ଖେଳିପାରିଲିନି, ତଥାପି ଖୁସି ଲାଗୁଛି 20,000 କଣ୍ଟେଷ୍ଟେଣ୍ଟଙ୍କ ଭିତରୁ ମୁଁ 150 ଭିତରେ ପୋଜିସନ୍ ଆଣିପାରିଲି।
ଏକ୍ଜାକ୍ଟଲି।
ଖୁସି ଲାଗୁଛି।
ଆଜ୍ଞା। ଲାଲଚନ୍ଦ ଜୁଏଲର୍ସ ତରଫରୁ, ଆମ ତରଫରୁ ସ୍ମୃତି ପାଇଁ ରୂପାର ଗୋଟେ note.
Thank you.
Okay.
Thank you.
Thank you very much, ନମସ୍କାର। ଚାରି ଜଣ ନହେଲେ ତିନି ଜଣ ତ ଖେଳିପାରିଲେ ସାଧବ ମୋ ସାଙ୍ଗରେ। ଆଶା ରଖୁଛି ଆର ଅଧ୍ୟାୟରେ ମ୍ୟାଡ଼ାମ ଆଗକୁ ବଢ଼ିବେ ଏବଂ ଆମେ ଆବିଷ୍କାର କରିପାରିବୁ ଏ ସିଜନର ଆମର ପ୍ରଥମ ସାଧବ ବୋହୂଙ୍କୁ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି।
ଜୟ ଜଗନ୍ନାଥ, ଧନ୍ୟବାଦ।